ତମେ କଣ ପିଇବ, କୋଲ୍ଡ ଡ୍ରିଙ୍କସ୍ ନା ସରବତ ନା ପଇଡ଼? ପଇଡ଼ ପିଇବ ଆଉ ଦହି ସରବତ? ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଏସ୍ ରାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଭଗବାନ ସବୁବେଳେ ତମକୁ ଖୁସିରେ ରଖନ୍ତୁ। ତ ଦେଖିପାରୁଥିବେ ବହୁତ, ଏବେ ଦେଖନ୍ତୁ ସାଙ୍ଗମାନେ, 5ଟା ହେଲାଣି, କେତେ ଖରା ହଉଛି। ବିଲିଭ କରିବେନି, ଏତେ ଗରମ ହଉଛି, ରୁମରେ ବି ରହିହବନି, ମାନେ ଶୋଇ ବି ହଉନି ୟାର, ଏବେ ବିଜାର ଲାଗୁଛି, ବହୁତ ଗରମ ହଉଛି। ଟାଉନରେ ଏମିତି ଗରମ, ଗାଁରେ କେତେ ଗରମ ହଉଥିବ। ମୁଁ ଏଇ ରିସେଣ୍ଟ ଯାଇଥିଲି ଘରକୁ, ଜାଣିଥିବ ଗାଁରେ ବି ବହୁତ ଗରମ ହଉଛି। ଗାଁ ପରିବେଶରେ ଗରମ ହଉଛି ମାନେ ଟାଉନରେ କେତେ ଜୋର ଗରମ ହଉଥିବ ଭାବି ପାରୁଥିବେ। ଏ ତ ଭୁବନେଶ୍ୱର ବହୁତ ଟେମ୍ପରେଚର ବଢେ। 5ଟା ହେଲାଣି, ଖରା କମୁନି, ଦେଖନ୍ତୁ କେତେ ଜୋର ଖରା ହଉଛି। ତ ଆଜି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ କହିବାକୁ ଚାହୁଁଛି, ଏଇଟା ଭଲ କି ଖରାପ ଆପଣ କମେଣ୍ଟରେ କହିବେ, ବଟ୍ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଆଜି ମାର୍କେଟ ଯାଇଥିଲି ପଇଡ଼ ପିଇବା ପାଇଁ। ମୁଁ ଆକ୍ଚୁଆଲି ଟିକେ ପଇଡ଼ ପିଏ, ପଇଡ଼ ପିଏ, ମୋ ପେଟ ଥଣ୍ଡା ହୁଏ, ମୋ ପେଟ ବହୁତ ଗରମ ହୁଏ ଖରା ଦିନରେ। ଯେଉଁ ଭୁସି ମିଶ୍ରି ପଇଡ଼ ଏସବୁ ପିଇବା ବହୁତ ଭଲ ଦେହ ପାଇଁ। ପିଇବାକୁ ଯାଇଥିଲି, ଜଣେ ପଇଡ଼ ଦୋକାନୀ ଭାଇ ଥିଲେ, ସେ ବହୁତ ସାରା ପଇଡ଼ ବିକୁଥିଲେ, ମାନେ ବଡ଼ ଛୋଟ ସାଇଜ୍ ତ ଆପଣମାନେ ଜାଣିଥିବେ, ସେଇ ଅନୁସାରେ ରେଟ୍ ବି ନିଏ। ଜଣେ ଭାଇ ଗଲେ, ମୁଁ କହିବା ରିଜନ୍ ହେଉଛି ଆପଣମାନେ କହିବେ। ଜଣେ ଭାଇ ଗଲେ ପଇଡ଼ ପିଇବା ପାଇଁ, କହିଲେ ପଇଡ଼ କେତେ? ସେ କହିଲେ ଷ୍ଟାର୍ଟିଂ 40 ଅଛି, 50 ଅଛି, 30 ଯେଉଁଟା ପୁରା ଛୋଟ ସେଇଟା ମାନେ ଖାସ୍ ଲାଗିବନି। ସେ କହିଲେ ଏତେ ଟଙ୍କା ଦେଇ ମୁଁ ପଇଡ଼ କ'ଣ ପାଇଁ ପିଇବି, ତ ଥଣ୍ଡା କ'ଣ ପାଇଁ ନ ପିଇବି? 15 ଟଙ୍କାରେ ଥଣ୍ଡା ତ ମିଳୁଛି, ଆପଣମାନେ ଜାଣିଥିବେ। ସେ ଭାଇ କହିଲେ କମ୍ ପଇସାରେ ସିନା ଥଣ୍ଡା ମିଳୁଛି ପିଇପାରିବେ, ବଟ୍ ପଇଡ଼ ପିଇବା ଦ୍ୱାରା ଆପଣଙ୍କ ଦେହ କେତେ ଭଲ, ମାନେ ସୁସ୍ଥ, ମାନେ ହେଲ୍ଦି ପାଇଁ ବହୁତ ଭଲ ପଇଡ଼। ତମେ 15 ଟଙ୍କା ଦେଇ ଥଣ୍ଡା ପିଉଛ, ଥଣ୍ଡାରେ କ'ଣ ଅଛି? କହିଲେ ଆମେ ମାନେ ମାଲ ଦୂରରୁ ଦୂରରୁ ମାଲ ଆମେ ଆଣିକି ଆସୁଛୁ, ତ ଖରାରେ ଆମେ ଏମିତି ଛିଡ଼ା ହେଉଛୁ ଦିନ ସାରା। ସମସ୍ତେ ତ ଆଜିକାଲି ଲୋକ ସମସ୍ତେ ଥଣ୍ଡା ପିଉଛନ୍ତି, ପଇଡ଼ କେହି ପିଉନାହାନ୍ତି। ଆମର ଲାଭ କ'ଣ ହେଉଛି? ଆମେ ଏତେ ବାଟରୁ ଦୂର ବାଟରୁ ଆଣୁଛୁ, ଟଙ୍କାଟା 2 ଟଙ୍କା ଯଦି ଲାଭ ନ ହେବ, ଆମେ ଦିନ ସାରା ଖରାରେ ଛିଡ଼ା ହେଉଛୁ, ଆମେ ଯଦି 2 ପଇସା ପାଇବୁନୁ ତ ଲାଭ କ'ଣ କରିବୁ ଆମେ କୁହନ୍ତୁ? ତ ଥଣ୍ଡା ତ ସମସ୍ତେ 10 ଟଙ୍କାରେ 15 ଟଙ୍କାରେ ଏମିତି ମିଳିଯାଉଛି। ସେ ଭାଇ ସେ ତାଙ୍କ କଥା ଶୁଣିକି ମାନେ କିଛି ଆନ୍ସର ଦେଲେନି, ପଳେଇଲେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ମାନେ ସକାଳୁ କି କୋଲ୍ଡ ଡ୍ରିଙ୍କସ୍ ପିଏ ଭାବିଲେ? କୋଲ୍ଡ ଡ୍ରିଙ୍କସଟା ମାନେ ଦେହ ପାଇଁ ତ ଆପଣମାନେ ଜାଣିଥିବେ, ଯେଉଁ ଜିନିଷଟା କ୍ଷତିକର ଆମେ ସେଇ ଜିନିଷଟାକୁ ବେଶୀ ଇଣ୍ଟରେଷ୍ଟ ଦେଇ ପିଉ। ଲୋକମାନେ ଜାଣିଛନ୍ତି ସ୍ମୋକିଂ କଲେ କେତେ ଖରାପ, ଡ୍ରିଙ୍କସ୍ କଲେ କେତେ ଖରାପ, ଫିର୍ ବି ଲୋକମାନେ ସେଇଟା ପିଉଛନ୍ତି ଆଉ ଟାଣୁଛନ୍ତି। ତ ଆମେ ଜାଣିଥାଉ କୋଲ୍ଡ ଡ୍ରିଙ୍କସ୍ ବି ଆମ ଦେହ ପାଇଁ ଖରାପ, ଫିର୍ ବି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଥାଉ। ଏଇ ଯେଉଁ ଖରା ହେଉଛି ନା, ଟିକେ କୁଆଡ଼େ ଗଲେ ଏଇ ଚାଲ ଟିକେ ଥଣ୍ଡା ପିଇଦେବା, ଏଇଟା କ'ଣ ଭଲ ନୁହେଁ। ଥଣ୍ଡାରେ ବହୁତ କିଛି ଭେଜାଲ ମିଶୁଛି, ରାସାୟନିକ ପଦାର୍ଥ ବହୁତ କିଛି ମିଶୁଛି। ଆଉ ତ ଯେଉଁଟା ଆମ ଦେହ ପାଇଁ ଭଲ ଆମେ ସେଇ ଜିନିଷଟା ଆମେ ପିଉନେ। ପଇଡ଼ଟା 30-40 ଟଙ୍କା ନେଉଛି ସତ, ବଟ୍ ସେଥିରେ କିଛି ଭେଜାଲ ଅଛି? ପିଓର ପଇଡ଼ ମାନେ ପିଇବା ଦ୍ୱାରା ଆମ ପେଟ ଥଣ୍ଡା, ମାନେ ପେଟ ପାଇଁ ଥଣ୍ଡା, ମାନେ ଦେହ ପାଇଁ ବହୁତ ଭଲ ପଇଡ଼। ଯଦି ପାରୁଛନ୍ତି, ହଁ, ପଇଡ଼ ଯଦି ଦାମ ଅଧିକା ହେଇଯାଉଛି, ଲେମ୍ବୁ ସରବତ କରି ପିଅନ୍ତୁ, ଦହି ସରବତ, ଲେମ୍ବୁ ସରବତ ଏମିତି କରି ପିଅନ୍ତୁ, ଦେହ ପାଇଁ ଭଲ। ଥଣ୍ଡା ପିଇବା ଦ୍ୱାରା ବହୁତ ଖରାପ। ମୁଁ ମୋ କଥା କହୁଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବା ବିଲକୁଲ ପସନ୍ଦ କରେନି। ବର୍ଷକୁ ଯଦି ପିଇଥିବି ଗୋଟେ ଦୁଇଟା ପିଇଥିବି, ମାନେ ରେୟାର ବହୁତ ପିଇଥିବି ଗୋଟେ ଦୁଇଟା। ମୋତେ ଥଣ୍ଡା ବିଲକୁଲ ପସନ୍ଦ ନୁହଁ। Sprite, cold drinks, Coca Cola, Thums Up ମୁଁ ବିଲକୁଲ ଛୁଏନି ଏସବୁ। ମୁଁ ବେଳେବେଳେ ବାସ୍ ଅମୁଲ କୁଲ ଟିକେ ପିଇଦିଏ, ଏଇ ଥଣ୍ଡାଟା ପିଏ, ମୁଁ ଅମୁଲ କୁଲ ଟିକେ ପିଇବାକୁ ଭଲ ପାଏ, ନହେଲେ କିଛି କୋଲ୍ଡ ଡ୍ରିଙ୍କସ୍ ମୁଁ ପିଏନି। ଏଇଟା କିନ୍ତୁ ସତ କଥା। ମୁଁ ଯାହା ତମେ କ'ଣ ପିଇବ, କୋଲ୍ଡ ଡ୍ରିଙ୍କସ୍ ନା ସରବତ ନା ପଇଡ଼? ପଇଡ଼ ପିଇବ ଆଉ ଦହି ସରବତ? ଆମ ରୁମମେଟ୍ ଦିଦି ସିଏ ବି ମାନେ ପିଅନ୍ତିନି, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରନ୍ତି। ଆମ ରୁମମେଟ୍ ସବୁ ପୁରା ଗୁଡ୍ ଗାର୍ଲ ନା କ'ଣ? ପୁରା ହେଲ୍ଥ ପାଇଁ ସମସ୍ତେ ପୁରା କେୟାରଫୁଲି ରୁହନ୍ତି। ବଢ଼ିଆ ପବନ ଦଉଛି। ମତେ ଆମ ରୁମମେଟ୍ ଦିଦି ଆସିଥିଲେ, ମୁଁ ତାକୁ ପଚାରିଲି, ସିଏ ବି ସେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତିନି। ଆମ ରୁମମେଟ୍ ସବୁ ପୁରା ବଢ଼ିଆ ବିନ୍ଦାସ, ବାହାର ଫାହାର ଖାଇବା ପସନ୍ଦ କରନ୍ତି। ସେ ଖାଇଦିଅନ୍ତି ବେଳେବେଳେ, ମୁଁ ତ ଖାଇନି। ଆକ୍ଚୁଆଲି ମୋ ଦେହରେ ଏସବୁ ଯାଏନି, ବାହାର ଖାଇବା ମୋ ଦେହରେ ଟୋଟାଲ୍ ଯାଏନି।
ଫାଷ୍ଟଫୁଡ଼୍ ହଉ, ଅଏଲ୍ ଫୁଡ଼୍ ହଉ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମୁଁ ଟୋଟାଲ୍ ତ ଖାଏନି। ଆଉ ମୋତେ ସବୁ କେବଳ ଘରୋଇ ଆଇଟମ୍ ଟେଷ୍ଟି ହେଇଥିବ ଖାଇବି ବୋବାଲ। ତ ମୋର ସମସ୍ତଙ୍କୁ ଅନୁରୋଧ, ଆଜି ଯେଉଁ ଆକାରରେ ଖରା ବଢ଼ୁଛି, ଆପଣମାନେ ଜାଣିଥିବେ, ଖରା ଛାଇ ହେଉଛି, କ'ଣ କେଉଁଠି ଛିଡ଼ା ହେବି, ମୁହଁ ପୁରା ଡାଇରେକ୍ଟ ସୂର୍ଯ୍ୟକିରଣଟା ପଡ଼ୁଛି। ସମସ୍ତଙ୍କୁ ଅନୁରୋଧ, ମାନେ ଘରେ ଲେମ୍ବୁ ରଖନ୍ତୁ, ଦହି ରଖନ୍ତୁ। ଯୁଆଡ଼େ ବି ଯାଉଛନ୍ତି ଲେମ୍ବୁ ସରବତ କରି ପିଅନ୍ତୁ, ଦହି ସରବତ କରି ପିଅନ୍ତୁ, ଦେହ ପାଇଁ ବହୁତ ଭଲ। କୋଲ୍ଡ ଡ୍ରିଙ୍କସ୍ ପିଅନ୍ତିନି, ଯଦି ପିଉଛନ୍ତି ରେୟାର ପିଅନ୍ତୁ, ଅଧିକ ପିଅନ୍ତିନି। ଜାଣିଥିବେ କୋଲ୍ଡ ଡ୍ରିଙ୍କସ୍ରେ ବହୁତ କିଛି ଭେଜାଲ ମିଶୁଛି, ଆମେ ସେଇଟା କ'ଣ ପାଇଁ ପିଇବା? ମୁଁ କିଛି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ। ମୁଁ ଚାହୁଁଛି ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହେଲ୍ଥ ଠିକ୍ ରଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଆଜି ପାଇଁ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ନ୍ୟୁ ଭିଡ଼ିଓ ଦେଖାହେବା। ଭୁଲ କହିଥିଲେ କ୍ଷମା କରିଦେବେ, ଆଉ କମେଣ୍ଟରେ କହିବେ ମୁଁ ଠିକ୍ କହିଛି ନା ଭୁଲ କହିଛି। Tata, bye bye, love you all.